ଆଜ୍ଞା ନମସ୍କାର, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା। ପ୍ରିୟଦର୍ଶିନୀ ଡାନ୍ସ ମ୍ୟୁଜିକ୍ ନାଟକ ସମାଜ ଭୁବନେଶ୍ୱରର ମୁଁ ସେକ୍ରେଟାରୀ କମ୍ ଡାଇରେକ୍ଟର ଅନୁଷ୍ଠାନର। ଆଜି ଯେଉଁ ଆପଣଙ୍କ ନବରଙ୍ଗପୁର ଜିଲ୍ଲାର ଏଇ ଝରିଗାଁର ବ୍ଲକରେ ହେଲା କାର୍ଯ୍ୟକ୍ରମଟି, ଆମ ଜିଲ୍ଲା CDPO, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ କ୍ରମେ ADVO sir ଏଠି ଅଛନ୍ତି, ଦିଲୀପ କୁମାର କବିରାଜ ସାର୍, ତାଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଏଠି ପରିଚାଳନା କରାଗଲା। ଆମେ 15ରୁ 17 ତାରିଖ 3 ଦିନ ଧରି 10ଟା ଜାଗାରେ 10ଟା କାର୍ଯ୍ୟକ୍ରମ କରିବୁ ସ୍ଥିର କରାଯାଇଛି। ଆ ଭିତରେ ଆମେ 8ଟା କାର୍ଯ୍ୟକ୍ରମ କରିସାରିଲୁଣି, ଆହୁରି 2ଟି କାର୍ଯ୍ୟକ୍ରମ ରହିଛି ଆମ ହାତରେ କରିବା ପାଇଁ। ତେଣୁ ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମନରେ ଜୀବେ ଦୟା ସୃଷ୍ଟି କରିବା, ଜୀବମାନଙ୍କୁ ଦୟା ପ୍ରଦର୍ଶନ କେମିତି କରିବେ, କେମିତି ତାଙ୍କ ସ୍ନେହ ପ୍ରେମ ବାଣ୍ଟିବେ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତାଙ୍କୁ ଯଦି ଟର୍ଚର କରିବେ ତାହେଲେ ତା ପାଇଁ ଆମର ଭେଟେନାରୀ ଡିପାର୍ଟମେଣ୍ଟର କ'ଣ ନିୟମ କାନୁନ ରହିଛି, ଜିଲ୍ଲା ବା ରାଜ୍ୟ ଜୀବ ନିଷ୍ଠୁରତା ନିରୋଧ ଆଇନ ଯେଉଁ ଅଛି, SPC act 1960ରେ ସେମାନେ ଦଣ୍ଡିତ ହେବେ, ଜୋରିମାନା ଦେବେ। ଏ ବିଷୟରେ ବହୁତ ଲୋକ ଅନଭିଜ୍ଞ ଅଛନ୍ତି। ଆମ ଡିପାର୍ଟମେଣ୍ଟ ସବୁବେଳେ ଚେଷ୍ଟା କରୁଛି ଲୋକମାନଙ୍କୁ କେମିତି ଏଇ ମେସେଜ୍ ଦେବା, ଆପଣ ସଚେତନ ହୁଅନ୍ତୁ, ନହେଲେ ଦଣ୍ଡ ପାଇବେ। ଏଇଟା ଆମେ ଟିଭିରେ, ଖବରକାଗଜରେ, ରେଡ଼ିଓରେ, ବିଭିନ୍ନ ଲିଫଲେଟ୍ରେ, ପୋଷ୍ଟର ମାଧ୍ୟମରେ ଓଡ଼ିଶା ସାରା ପ୍ରଚାର ପ୍ରସାର କରି ଆସୁଛୁ। ଆମେ ଗାଁ ଗାଁ ବୁଲୁ, ଓଡ଼ିଶାର ସବୁ ଗାଁରେ ପ୍ରଚାର ପ୍ରସାର କରୁଛୁ। ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ଖାଲି ସରକାର ଡେଙ୍ଗୁରା ଦେଲେ ହେବନି, ଲୋକମାନଙ୍କର ଆୱାରନେସ୍ ବଢ଼ିବା ଦରକାର, ଲୋକ ସଚେତନ ହେବା ଦରକାର। ଯଦି ଲୋକ ସଚେତନ ହେବେ, ତାହେଲେ ଆମ ଡିପାର୍ଟମେଣ୍ଟ ଯେଉଁ ଚେଷ୍ଟା କରୁଛି ସମସ୍ତଙ୍କୁ ଆୱାର କରିବା ପାଇଁ, ତାହେଲେ ସମସ୍ତେ ନିଶ୍ଚୟ ଆୱାର ହେବେ ଏବଂ ଆମ ନବରଙ୍ଗପୁର ଜିଲ୍ଲା ଖୁସିରେ ସବୁ ଚାଷୀ ଭାଇ ବଞ୍ଚିବେ ଏବଂ ସମସ୍ତଙ୍କର ଉନ୍ନତି ନିଶ୍ଚୟ ହେବ। ଏଇ ଆଶା ରଖିକି ଲୋକମାନଙ୍କ ମନରେ ଏଇ ଜୀବେଦୟ ଭାବ ଆଣିବା ପାଇଁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଧନ୍ୟବାଦ।